ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। 80 ବର୍ଷ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ବିଦ୍ୟାଳୟରେ ଆମେ ସ୍ୱାଧୀନତା ଦିବସଟିକୁ ବହୁତ ଧୁମଧାମରେ ପାଳନ କଲୁ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ନିଶ୍ଚିତ କରିବେ। Thank you.
ଟିକେ ଟିକେ କୁଞ୍ଚେଇଗଲା ସାର୍, କୁଞ୍ଚେଇଗଲା। ଆଉ ଟିକେ ଝାଡ଼ି ଦିଅନ୍ତୁ।
ତରଙ୍ଗ ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଭାରତ ମାତା କି।
ସାରା ଦୁନିଆରେ ମହାନ, ଗର୍ବ ଆମ, ଦର୍ପ ଆମ, ଆମେ ଭାରତର ଓ ସାଥୀ ରୁହେ ଆମ ଜାତି।
ଭାରତ ମାତା କି, ଭାରତ ମାତା କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ଲାଲ ବାହାଦୁର ଶାସ୍ତ୍ରୀ କି, ଲାଲ ବାହାଦୁର ଶାସ୍ତ୍ରୀ କି, ଲାଲ।
ଏବଂ ମୋ ସାମ୍ନାରେ ଛିଡ଼ା ହେଇଥିବା ମୋର ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ସର୍ବପ୍ରଥମେ ଆମେ ଏଇ ସ୍ୱାଧୀନତା ଯେଉଁମାନଙ୍କ କଷ୍ଟ, ଯେଉଁମାନଙ୍କ ତ୍ୟାଗ ବଳରେ ପାଇପାରିଛେ, ସେଇ ମହାପୁରୁଷମାନଙ୍କୁ ଅନେକ ଅନେକ ପ୍ରଣାମ।
ଫର ଫର ଉଡ଼େ ମୋ ଦେଶ ପତାକା, ଆହା କି ସୁନ୍ଦର। दीवाने की बोल सुहानी बेटी, एक रोज गई मेरी शाम हो।
ଆଜି ଦିନର ଭାରତ ଏବଂ ସେ ସମୟର ଭାରତ ମଧ୍ୟରେ ବହୁ ପାର୍ଥକ୍ୟ ଦେଖାଯାଏ। ସ୍ୱାଧୀନତା କହିଲେ ଆମମାନେ ସାଧାରଣତଃ ବୁଝୁ ଯେ ଆମେମାନେ ନିଜର ଅଧିକାର ଦେଶ ପାଖରେ ସାବ୍ୟସ୍ତ କରିବା, କିନ୍ତୁ ପ୍ରକୃତରେ ଆମେମାନେ ଭୁଲି ଯାଉଛୁ ଆମମାନଙ୍କର ସେ କର୍ତ୍ତବ୍ୟ ହିଁ ଆମ ଦେଶକୁ ସରସ, ସୁନ୍ଦର ଏବଂ ଉନ୍ନତିର ଶୀର୍ଷରେ ପହଞ୍ଚି ପାରିବ। ସେ କର୍ତ୍ତବ୍ୟ କଣ?
ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଆମ ଦେଶକୁ ଭଲ ପାଇବା।
ସେଇ କଥାଟି ଆନ୍ଦୋଳିତ କରୁଥିଲା, କେତେବେଳେ ଆମେ ପୁରସ୍କାର ପାଇବା ଆଉ ପୁରସ୍କାରରେ ଆମ ନାମ ଡକାଯିବ, ଆମେ ପୁରସ୍କାର ପାଇବା। ବର୍ତ୍ତମାନ ସେଇ ମୁହୂର୍ତ୍ତ ଉପସ୍ଥିତ ହୋଇଛି। ପିଲାମାନେ, ତାହେଲେ ପୁରସ୍କାର ନେବାର ସମୟ ଆସିଯାଇଛି। ବର୍ତ୍ତମାନ କୁଇଜରେ ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କ ଭିତରେ ଯୋଉ ପ୍ରତିଯୋଗିତା ହେଇଥିଲା କୁଇଜ, ହଁ, ଦ୍ୱିତୀୟ ହେଇଛନ୍ତି ସତ୍ୟ ଖଟୁଆ, କ୍ଲାସ 3। ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ, ସତ୍ୟ ଖଟୁଆ। ତାଳି, ତାଳି ଛୁଆମାନେ।
ମ୍ୟାମ୍, ଫଟୋ।
ବର୍ତ୍ତମାନ ପ୍ରଥମ ତାଳି ହେଇଯାଉ। ଖୁସି ନାହିଁ। ପିଲାମାନେ, ତାଳି ଦିଅ, ତାଳି ଦିଅ ତନୁଶ୍ରୀ ପାଇଁ। ପିଲାଙ୍କୁ ପ୍ରାଇଜ ଦିଆଯାଉ। ବର୍ତ୍ତମାନ ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ହାତରୁ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ହାତରୁ ତ୍ରିନାଥ ପୁରସ୍କାର ଗ୍ରହଣ କରୁଛନ୍ତି। ପିଲାମାନେ, ତାଳି, ତାଳି, ତାଳି ହେଇଯାଉ। ତୃତୀୟ ସ୍ଥାନ ଆଉ ଜଣେ ଅଧିକାର କରିଛନ୍ତି, ଶ୍ରଦ୍ଧାଞ୍ଜଳି ରାଉତ। ଶ୍ରଦ୍ଧାଞ୍ଜଳି ରାଉତ। ଶ୍ରଦ୍ଧାଞ୍ଜଳି ପାଇଁ ଛୁଆମାନେ ତାଳି ହେଇଯାଉ ଯୋଉ। ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଯମୁନା ମୁର୍ମୁ, ତୃତୀୟ ଶ୍ରେଣୀ। ଯମୁନା ବଢିଆ ଚିତ୍ରକର ହେଇ ବାହାରିବ। ବର୍ତ୍ତମାନ ପ୍ରଥମ ସ୍ଥାନର ପ୍ରଥମ କିଏ ହେଇଛନ୍ତି? କିଏ ହେଇଛନ୍ତି ପ୍ରଥମ? ପ୍ରିୟାଂଶୀ ଲେଙ୍କା। ଜୋରଦାର ତାଳି ହେଇଯାଉ। ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଦିଲ୍ଲୀପ ସାର୍ ପ୍ରିୟାଂଶୀକୁ, ହର୍ତ୍ତାକର୍ତ୍ତା ବିଧାତା ପ୍ରିୟାଂଶୀକୁ ପୁରସ୍କାର ଦେଇ ଉତ୍ସାହିତ କରୁଛନ୍ତି।
ବର୍ତ୍ତମାନ କୁଇଜ ପ୍ରୋଗ୍ରାମର ପ୍ରାଇଜ ଫାର୍ଷ୍ଟ, ଥାର୍ଡ। ଥାର୍ଡ ହେଲେ କାହ୍ନା ଟୁଡୁ, ଚତୁର୍ଥ ଶ୍ରେଣୀ, କାହ୍ନା ଟୁଡୁ। ତାଳି ହେଇଯାଉ। ଆଉ ଜଣେ ଥାର୍ଡ ସାକ୍ଷାତି ବେହେରା, 2 ଥାର୍ଡ ସାକ୍ଷାତି ବେହେରା। ତାପରେ ସେକେଣ୍ଡ ସତ୍ୟଜିତ ମାଇତି, ପଞ୍ଚମ ଶ୍ରେଣୀ, ସତ୍ୟଜିତ ମାଇତି। ମରୁ ସାର୍ କେଇଠି ଅଛନ୍ତି? ଉପରକୁ ଆସନ୍ତୁ। ମରୁ ସାର୍, ଆପଣଙ୍କୁ ଏଠି ଖୋଜା ପଡିଛି, ଜଲ୍ଦି ଆସନ୍ତୁ। ଷ୍ଟେଜ ଉପରକୁ ଆସନ୍ତୁ ମରୁ ସାର୍। ତାପରେ ସେକେଣ୍ଡ ସତ୍ୟଜିତ ମାଇତି, ପଞ୍ଚମ ଶ୍ରେଣୀ, ସତ୍ୟଜିତ ମାଇତି। ମରୁ ସାର୍ କେଇଠି ଅଛନ୍ତି? ଉପରକୁ ଆସନ୍ତୁ। ମରୁ ସାର୍, ଆପଣଙ୍କୁ ଏଠି ଖୋଜା ପଡିଛି, ଜଲ୍ଦି ଆସନ୍ତୁ। ଷ୍ଟେଜ ଉପରକୁ ଆସନ୍ତୁ ମରୁ ସାର୍।
ତାଙ୍କ ନାତି ନା ଖାଇଯାଉ।
ସତ୍ୟଜିତ ମାଇତି।
କାହ୍ନା ଟୁଡୁ କିଏ ସାହାଯ୍ୟ ଯାଅ।
ପଞ୍ଚମ ଶ୍ରେଣୀ। ଆସନ୍ତୁ ଅସ୍ମିତା ଦିଦି। ପଞ୍ଚମ ଶ୍ରେଣୀ ସାଇ ପ୍ରଭା। ତୃତୀୟ ମହାବୀର ପ୍ରସାଦ ରାଉତ। ଦି ଜଣ ତୃତୀୟ ମହାବୀର ପ୍ରସାଦ ରାଉତ।
ତାଙ୍କୁ ଟିକେ ଜୋରଦାର କରତାଳି ଦେଇକି। ଯାଇଥିଲେ କୋଉଠିକି? ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାକୁ ଯାଇଥିଲେ, ଜାଣିଛ କି? ତାଙ୍କ ପାଇଁ ଆଉ କରତାଳି। ତାପରେ ଏଇ ସ୍ମୃତି ଦିଦି ଆସିବେ। ଏଇ ସ୍ମୃତି ଦିଦି ଆସିବେ।
ତାଳି।
ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି, ସେବାରେ ତାର ଜୀବନ। ଏଇ ଦେଶ, ଏଇ ମାଟି, ମମତାମୟୀ